ସୁଧାର ବାଣୀ, ଏ ତ ସୁଧାର ବାଣୀ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରାର୍ଥନା ଲାଇଫ୍ ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ନିଜ ଘର ମିତ୍ରଠାରୁ ପର ଘର ଶତ୍ରୁ ଯଥେଷ୍ଟ ଭଲ, ଯଦି ଶତ୍ରୁକୁ ଏ ବୁଦ୍ଧିମାନ ମନୁଷ୍ୟ ଜାଣିଥାଏ ଏବଂ ଚିହ୍ନିଥାଏ। ଏ ଦୁନିଆରେ ଶତ୍ରୁ ପାଇଁ, ଶତ୍ରୁମାନଙ୍କ ପାଇଁ ଆପଣମାନଙ୍କର ଉଦୟ ଏବଂ ସଫଳତା ମିଳିଥାଏ। କିଭଳି, କାହିଁକି, କିପରି, ଏ ସୁନ୍ଦର କଥାବସ୍ତୁଟି ବିସ୍ତୃତ ବର୍ଣ୍ଣନା କରିବା ଅବ୍ୟବହିତ ପୂର୍ବରୁ ଆସନ୍ତୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜଗନ୍ନାଥ ସ୍ୱାମୀ କି ସେ ଶତ୍ରୁ କିଏ, ସେ ମିତ୍ର କିଏ, କେମିତି ଉଧରିଲା, କାହିଁକି ଶତ୍ରୁକୁ ମିତ୍ର ଠାରୁ ଅଧିକ ପ୍ରାଧାନ୍ୟ ଗୁରୁତ୍ୱ ଦିଆଗଲା, ସବୁ ଜାଣିବା।
ଜୟ।
ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ, ଯେଉଁମାନେ ଏ ପବିତ୍ର ଭକ୍ତି ଆଧ୍ୟାତ୍ମିକ ସଂସ୍କାର ଏ ପ୍ରାର୍ଥନା ଚ୍ୟାନେଲର ଏ କାର୍ଯ୍ୟକ୍ରମକୁ ସମସ୍ତେ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ। ସର୍ଜନ ଦେଖନ୍ତୁ, ଶତ୍ରୁ ବାହାରେ ନଥାନ୍ତି। ଆମେ ଯାହାକୁ ଶତ୍ରୁ ଭାବୁଛେ, ଯାହା ସହିତ ବିବାଦ ହେଇଛି, ଜମିବାଡ଼ି ବିବାଦ ହଉ, କ୍ଷମତାର ବିବାଦ ହଉ, ଦକ୍ଷତାର ବିବାଦ ହଉ, କେବେ ଭାବିବେନି ସେ ଶତ୍ରୁ ବୋଲି। ଭଲ ଭାବରେ ଆପଣ ଆତ୍ମସମୀକ୍ଷା କରି ଦେଖନ୍ତୁ। ଥରେ ଜଣେ ରାଜା ପାରିଦି କଲାବେଳେ ଗୋଟେ ହରିଣକୁ ମାରିଦେଇଛି ସରଟି, ଆଉ ସରଟି ଯାଇ ହରିଣ କଚଟିରେ ବାଜିଛି, ତୀର ଅଧେ ଭେଦ ହେଇଛି, ରକ୍ତ ଠୋପା ଠୋପା ପଡ଼ୁଛି। ହରିଣୀଟା ଦୌଡ଼ିଲା। ଯୋଉଠିକି ଦୌଡ଼ିଲା, ଯୋଉ ଜାଗାରେ ତାକୁ ଗୃହପାଳିତ ପଶୁ ବୋଲି ଜଣେ ସାଧୁ, ଜଣେ ନିରୀହ ସରଳ ବେଦାତ୍ମା ଲୋକ ଜଣେ ତାଙ୍କୁ ପାଳନ କରୁଥିଲେ। ଆଉ ରାଜା ମଧ୍ୟ ତା ପଛେ ପଛେ ଗୋଡ଼େଇଛନ୍ତି, ହରିଣୀ ପଛେ ପଛେ। ହରିଣୀ ଏତେ କ୍ଷିପ୍ରରେ ଯାଏ, ମନୁଷ୍ୟ ସେତେ ଯାଇପାରେ ନା। ଧୀରେ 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 ଯେତେବେଳେ ରାଜା ତା ପଛେ ପଛେ ଯାଇଛନ୍ତି, ହରିଣୀଟା ଗୋଟେ ଆଶ୍ରମ ଭିତରକୁ ପ୍ରବେଶ କଲା। ଆଶ୍ରମ ଭିତରେ ଯେତେବେଳେ ଦେଖିଲେ ଜଣେ ମହର୍ଷି ବାବାଜୀ ତାଙ୍କ ହରିଣ, ପୋଷ୍ୟ ହରିଣୀଟାକୁ ଜଣେ କିଏ ରକ୍ତାକ୍ତ କରି ଆଘାତ କରିଛି, ତା ସରଟାକୁ ବାହାର କଲେ, ତାକୁ ଟିକେ ଆଣିକି ସ୍ୱଚ୍ଛ ଜଳରେ ଧୋଇ ଦେଇ ପୁଣି ତାକୁ ଯେମିତି ଆରୋଗ୍ୟ କରିବା ପାଇଁ ତାକୁ ପଥି ପ୍ରୟୋଗ କଲେ, ପୋଛାପୋଛି କରି ନେଇ କୋଳରେ ବସେଇଛନ୍ତି, ଗେଲ କରୁଛନ୍ତି। ଆହା, କେଡ଼େ ସୁନ୍ଦର ହରିଣୀଟା, ଗୁଲୁଗୁଲିଆ ହରିଣୀଟା, ତାକୁ କିଏ ଏମିତି କଲା? ଏତିକି ଚିନ୍ତା କଲା ବେଳକୁ ରାଜା ଜଣକ ପହଞ୍ଚିଗଲେ ଧନୁଶର ଧରି ଆଶ୍ରମ ଭିତରେ। କହିଲେ, ହରିଣୀଟା ଇଆଡ଼େ ପଶିଲା ନା? ହଁ, ମୁଁ ତ ଧରିଛି, ଏଇଟା ମୋ ହରିଣ। ନା, ଆପଣଙ୍କ ହରିଣ କ'ଣ? ହରିଣ ତ ବନ୍ୟ ପଶୁ, ସେ ହରିଣ ମୋର, ମୁଁ ତାକୁ ଶିକାର କରିଛି, ଦେଖ ସର ବାଜିଛି ମୋର ତାଠି, ମୁଁ ରାଜା, ରାଜାଙ୍କର ରାଜ୍ୟ। ଭଲରେ କହୁଛି ମହର୍ଷି, ଛାଡ଼ିଦିଅ, ନଚେତ କାଲି ସକାଳେ ଆପଣଙ୍କୁ ଫାଶୀ ଦଣ୍ଡ ଦିଆଯିବ। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଆଖିରୁ ଠକ୍ ଠକ ଲୁହ ବହି ପଡ଼ୁଥାଏ। ଏତେ ଦିନ ହେଲାଣି ପାଳିତ କରିଛନ୍ତି, ପ୍ରତିପାଳିତ କରିଛନ୍ତି ନିରୀହ ଜୀବଟାକୁ। କୁଣ୍ଢେଇ ପକେଇଲେ ମହର୍ଷି, ଗେଲ କଲେ।
ହରିଣୀ କହିଲା, ବାବା, ମୋତେ ଛାଡ଼ିଦେବ, ରାଜା ହାତରେ ଟେକିଦେବ, ଘାତକ ହାତରେ ଟେକିଦେବ, ମୁଁ ମରିଯିବି, ଏ ପାପ ଆପଣଙ୍କୁ ଲାଗିବ। ନାଇଁ, ମୋତେ ଆପଣ ରକ୍ଷା କରନ୍ତୁ। ମୁନିଜନ ମାନସ ହଂସ ମହର୍ଷି କହିଲେ, ବାବୁରେ, ତୋତେ ରକ୍ଷା କରିବାର କ୍ଷମତା ଈଶ୍ୱର ମୋତେ ଦେଇନାହାନ୍ତି। ତୋତେ ରକ୍ଷା କଲେ ମୋତେ ମୃତ୍ୟୁଦଣ୍ଡ ହେବ। ମୁଁ ବାଧ୍ୟ, ମୁଁ ବାଧ୍ୟ। ମୁଁ ତୋତେ ସମର୍ପିବି ନାହିଁ କି ରାଜାଙ୍କୁ ମଧ୍ୟ ବାରଣ କରିପାରିବି ନାହିଁ। ହେ ମହାରାଜ, ଯଦି ଆପଣଙ୍କର ବଳକୌଶଳ ଅଛି, ଆପଣ ହରିଣଟାକୁ ମୋ କୋଳରୁ ନେଇଯାଆନ୍ତୁ। ରାଜା ତ ବ୍ୟଗ୍ର ଥିଲେ, ସାଙ୍ଗେ ସାଙ୍ଗେ ହରିଣଟାକୁ ନେଇ ଆସିଲେ। ଅଧାମରା କରିଛନ୍ତି, ଯିଏ ଦେଖିବ କହିବ ଇଏ ରାଜାଙ୍କର ତୀର ଚିହ୍ନ ଲାଗିଛି, ତାଙ୍କର ଅପମର୍ଯ୍ୟାଦା ହେବ। ହରିଣୀଟାକୁ ରାଜା ନେଇକି ବଧ କଲେ। ହରିଣୀଟା ନେଲା ବେଳେ କାନ୍ଦି କାନ୍ଦିକା ଯାଉଛି, କହିଲା, ମହର୍ଷି ବାବା, ଏତେ ଦିନ ପାଳିକି କ'ଣ କଲ? ମୁଁ ତମକୁ ମିତ୍ର ଭାବିଥିଲି, ମୋର ତମେ କ'ଣ କଲ? ଶତ୍ରୁ କରିଦେଲ, ମୋତେ ପର କରିଦେଲ। ମହର୍ଷି ବାବାଜୀ କହିଲେ, ନାଇଁ ରେ ହରିଣୀ, ତୋର ଶତ୍ରୁ ମୁଁ ନୁହଁ, କି ତୋ ଶତ୍ରୁ ଯିଏ ତୀର ମାରିଲା ସେ ରାଜା ନୁହଁ। ତୋ ମୃତ୍ୟୁ ପାଇଁ, ତୋ ମରଣ ପାଇଁ ତୋର ଶତ୍ରୁ ତୋ ଦେହର ରକ୍ତ। ତୁ ଯେତେବେଳେ ଦୌଡ଼ିକି ଆସିଲୁ, ଏ ଆଶ୍ରମରେ ପହଞ୍ଚିଲୁ, ବାଟ କିଏ ଦେଖେଇଲା ରାଜାକୁ? ବୁନ୍ଦା ବୁନ୍ଦା ରକ୍ତ ତୋର ବାଟ କଢ଼ାଇଲା, ବାଟ କଢ଼ାଇଲା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମରଣ ବେଳ କାଳଟି ନିକଟ ହୋଇଲା, ନିକଟ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ହରିଣୀ ଛୁଆଟି ଚାହିଁଥାଏ, ମହର୍ଷି ବାବାଜୀ ଜଣକ, ସାଧୁ ଜଣକ କହିଲେ, ତୋ ଶତ୍ରୁ ତୋ ଦେହର ରକ୍ତ। ରାଜା କ୍ଷତ କଲା ବେଳେ ତୋ ଦେହରୁ ଯୋଉ ବୁନ୍ଦା ବୁନ୍ଦା ରକ୍ତ ପଡ଼ିଛି, ଏତେ ବଡ଼ ଅପହନ୍ତ ଜଙ୍ଗଲ ଭିତରେ ବାଟ ଦେଖେଇଛି ତୋ ଦେହର ରକ୍ତ। ସେ ରକ୍ତ ଯଦି ବାଟରେ ଠପ ଠପ ନ ପଡ଼ିଥାନ୍ତା, ରାଜା ତ ଏଠିକି ବାଟ ପାଇନଥାନ୍ତା, ତତେ ନେଇକି ବଧ କେମିତି କରିଥାନ୍ତା? ବୋଲ ସିଆବର ରାମଚନ୍ଦ୍ର କି। ଖାଲି ଏତିକି ନୁହେଁ, ପବିତ୍ର ଆଧ୍ୟାତ୍ମିକ ରାମାୟଣରେ ଯଦି ଆପଣମାନ ଦୃଷ୍ଟି ନିକ୍ଷେପ କରିବେ, ଭାଲୁ ମାଙ୍କଡ଼ମାନେ ସେତୁବନ୍ଧ ବନ୍ଧେଇଲା ବେଳେ ବୃହତ ବୀର ହନୁମାନ, ରାମଦୂତ ହନୁମାନ, ବଜରଙ୍ଗବାଲି ମହାବୀର ବଜରଙ୍ଗବାଲି ହନୁମାନ ବଡ଼ ବଡ଼ ପଥର ନେଇ ଯାଉଛନ୍ତି, ପକେଇଦେବେ ସେତୁବନ୍ଧରେ, ମା ସୀତାଙ୍କୁ କେମିତି ଶୀଘ୍ର ଉଦ୍ଧାର ହେବ। ସୁତରାଂ ସେ ଜାଣିନଥିଲା, ହନୁମାନ ତରବରିଆ ଗଲା ଭିତରେ ତା ପାଦଟା ତଳେ ଚକଟି ହେଇଯିବ ଗୋଟେ ଗୁଣ୍ଡିଚି ମୂଷା, କ୍ଷୁଦ୍ର ଗୁଣ୍ଡିଚି ମୂଷାଟିଏ ହନୁମାନର ବାଁ ପାଦ ଆଙ୍ଗୁଠି ପଡ଼ିଗଲା। ସେ ଚକଟି ହେଇ ଚେଇଁକିନା ହେଇକି କାନ୍ଦୁଛି, ଛତୁଆ ଭଳିଆ ହେଇଗଲାଣି, ଚଟଣି ହେଇଯିବ। ଖାଲି ନାଞ୍ଜଟା ନଙ୍ଗ ହେଉଛି, ଏପଟେ ମୁଣ୍ଡଟା ଏମିତି ହଲୁଛି, ଆଖିରେ ଆଖିରେ ଲୁହ। ଡାକିଲା, କହିଲା, ପ୍ରଭୁ, ମୁଁ ତ କିଛି ଦୋଷ କରିନି, ମୁଁ ତ ରାମ କାର୍ଯ୍ୟରେ ଲାଗିଛି, ମୁଁ ତ ସେତୁବନ୍ଧରେ ମା ଜାନକୀ ଉଦ୍ଧାର ହେବେ ବୋଲି ମୋ ପିଲା ଛୁଆଙ୍କୁ ଛାଡ଼ି ମୁଁ ଧର୍ମ କରୁଛି। ସେତୁବନ୍ଧରେ କିଏ ବଡ଼ ବଡ଼ ପଥର ପକାଉଛନ୍ତି, ନ ପକାଇଲେ ନାହିଁ, ମୁଁ ବାଲି ରେଣୁ ଟିକେ ଟିକେ ନେଇ ଢାଳୁଛି। ମୋ ଜୀବନରେ ମୁଁ ଜାଣିଥିବା ଅବସ୍ଥାରେ କିଛି ହୁଏତ ଭୁଲ କରିନି, ହେଲେ ପ୍ରଭୁ, ମୋତେ ଏତେ ବଡ଼ ଦଣ୍ଡ, ଏତେ ବଡ଼ କଷଣ, ଏତେ ବଡ଼ ଯନ୍ତ୍ରଣା ଆପଣ କାହିଁକି ଦେଲେ? ମୁଁ କି ଭୁଲ କରିଛି? ଗୁଣ୍ଡିଚି ମୂଷା ସେଇ ସୁପ୍ତ ବାଲି ଶଯ୍ୟା ଉପରେ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଆଖିରୁ ଥବ ଥବ ଲୁହ ବହୁଛି, ନାଞ୍ଜଟା ଖଣ୍ଡେ ଥରୁଛି, ମଝି ଅଙ୍ଗ ଦେହ ଗୁଡ଼ାକ ସବୁ ରକ୍ତାକ୍ତ ହେଇ ପଡ଼ୁଛି, କାନ୍ଦୁଛି। କହିଲା, କିଏ ମୋତେ ଅଛି? ନା ମୋ ପିଲା ଛୁଆ, ନା ମୋ ବଂଶ, ନା ପରିବାର, କିଏ ଏଠି ଅଛି ଉଦୁଦିଆ ଖରାରେ ମୋତେ ପାଣି ଟୁପେ ମଲା ବେଳେ ଦବ? କହିଲା, ପ୍ରଭୁ, ତ୍ରାହିମାଂ ତ୍ରାହିମାଂ ଜଗନ୍ନାଥ ତ୍ରାହିମାଂ, ରାମଚନ୍ଦ୍ର ତ୍ରାହିମାଂ, ରାମଚନ୍ଦ୍ର ତ୍ରାହିମାଂ।
ଜଗନ୍ନାଥ ତ୍ରାହିମାಂ ଜଗନ୍ନାଥ ତ୍ରାହିମାಂ, ରାମଚନ୍ଦ୍ର ତ୍ରାହିମାಂ ରାମଚନ୍ଦ୍ର ତ୍ରାହିମାಂ।
ଜଗନ୍ନାଥ ତ୍ରାହିମାଂ ଜଗନ୍ନାଥ ତ୍ରାହିମାଂ, ରାମଚନ୍ଦ୍ର ତ୍ରାହିମାଂ, ରାମଚନ୍ଦ୍ର ତ୍ରାହିମାଂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ରାମଚନ୍ଦ୍ର ତ୍ରାହି ମାಂ, ରାମଚନ୍ଦ୍ର ତ୍ରାହି ମାಂ।
ରାମ ନାରାୟଣାନନ୍ଦ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ ଜଗନ୍ନାଥ ତ୍ରାହି ମାଂ।
ଜଗନ୍ନାଥ ତ୍ରାହି ମାಂ, ରାମଚନ୍ଦ୍ର ତ୍ରାହି ମାಂ, ରାମଚନ୍ଦ୍ର ତ୍ରାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ରକ୍ଷ ମାଂ, ରାମଚନ୍ଦ୍ର ରକ୍ଷ ମାଂ, ରାମଚନ୍ଦ୍ର ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ, ରାମଚନ୍ଦ୍ର ରକ୍ଷ ମାಂ, ରାମଚନ୍ଦ୍ର ରକ୍ଷ ମାಂ।
ରାଘବ ରାମଚନ୍ଦ୍ର ଚ ରାବଣାରୀ ରମାପତି ରାଜୀବ ଲୋଚନ ରାମଂ ତଂ ବନ୍ଦେ ରଘୁନନ୍ଦନଂ ଜଗନ୍ନାଥ ତ୍ରାହି ମାଂ।
ଜଗନ୍ନାଥ ତ୍ରାହି ମାಂ, ରାମଚନ୍ଦ୍ର ତ୍ରାହି ମାಂ, ରାମଚନ୍ଦ୍ର ରକ୍ଷ ମାಂ।
ଭୋ ଭୋ ହେଇ କାନ୍ଦୁଛି ଆଜ୍ଞା। ଜଙ୍ଗଲ କୁଡ଼ିଆ ଭିତରେ, ପର୍ଣ୍ଣ କୁଟୀର ଭିତରେ ରାମ ଖେଚେଡ଼ି ଖାଇବାକୁ ଯାଉଛନ୍ତି। ମଧ୍ୟାହ୍ନ ସମୟ, ପ୍ରଭୁ ଖାଇବାକୁ ରାମ ଖେଚେଡ଼ି ଗଲାବେଳେ ଆଖି ଆଗରେ ମାଛିଟା ବାରମ୍ବାର ବାରମ୍ବାର ବେଢୁଛି। ବିଶ୍ୱ ଚିନ୍ତାମଣି ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଆରାଧ୍ୟ ଦେବ ଧର୍ମ ସଂସ୍ଥାପକ ମର୍ଯ୍ୟାଦା ପୁରୁଷୋତ୍ତମ ଆର୍ଯ୍ୟବନ୍ତ ଠାକୁର କହିଲେ, ମାଛିଟା କାହିଁ ବେଢ଼ିଲା? ବୋଧ ହୁଏ କେହି ଶତ୍ରୁ ମୋ ସଦାଚାରୀ ମିତ୍ରମାନଙ୍କ ଉପରେ ଆକ୍ରମଣ କରିଥାଇପାରେ, କିଛି ଗୋଟେ ବିଘ୍ନ ହେଇଥାଇପାରେ, କିଛି ଗୋଟେ ଅନିଷ୍ଟ ହେଇଥାଇପାରେ, କିଛି ଗୋଟେ ବିପଦ ହେଇଥାଇପାରେ। ଏ ଭୋଜନ ଥାଳିରେ ମୁଁ କ'ଣ ବସିବି? ଭୋଜନ ଥାଳିରେ ଆଉ ଠାକୁର ବସି ରହିପାରିଲେ ନାହିଁ। ସେମିତି ହାତ ଧୁଆ ହେଇନି, ଗୋଟିଏ ଗୁଣ୍ଡା ଗୋଳେଇଛନ୍ତି, ନ ଖାଇ ନ ପିଇ ରାମଚନ୍ଦ୍ର ଉଠି ଚାଲିଗଲେ। ଭୋଜନ ତ୍ୟାଗ କରି ଶ୍ରୀରାମ ଗମନ, ସେତୁ ତୀରେ ହୋଇଥିଲେ ପ୍ରଭୁ ଉପସ୍ଥାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମଚନ୍ଦ୍ର ତରବରିଆ ଭାବରେ ଯାଉଛନ୍ତି, ବାଁ ପଟକୁ ଡାହାଣ ପଟକୁ ଉତ୍ତର ଦକ୍ଷିଣ ଚାହୁଁଛନ୍ତି, କ'ଣ ହେଇଛି? ଖରାବେଳେ ତ ମୋ ମିତ୍ରମାନେ ସବୁ ଭାଲୁ ମାଙ୍କଡ଼ମାନେ, ଅଙ୍ଗଦ, ସୁଗ୍ରୀବ, ହନୁମାନ, ଜାମ୍ବବ, ଏମାନେ ସବୁ ଖାଦ୍ୟପେୟ ଗ୍ରହଣ କରୁଥିବେ, ଏତେବେଳେ କେମିତି ମୋତେ ଅବାଗିଆ ଲାଗୁଛି? କିଛି ବାଟ ଯାଇଛନ୍ତି, ଶ୍ରୀରାମଚନ୍ଦ୍ରଙ୍କ କାନରେ ବାଜିଗଲା ଗୋଟିଏ ଭକ୍ତର ଆର୍ତ ଚିତ୍କାର। ଗୁଣ୍ଡିଚି ମୂଷା ହନୁମାନ ପାଦରେ ଚକଟି ଦେଇ ପଳେଇଛି। ଗୁଣ୍ଡିଚି ମୂଷାଟି ଅଶ୍ରୁଳ ନୟନରେ ଭଗବାନଙ୍କୁ ଡାକୁଛି, କିଏ କୋଉଠି ଅଛ, ମୋତେ ଠୋପାଏ ଜୀବନର ମୃତ୍ୟୁର ଦ୍ୱାର ଦେଶରେ ମୋ କଣ୍ଠରେ ମୋ ତୁଣ୍ଡରେ ଟିକେ ପାଣି ଦିଅ, ମୋ ଜୀବ ଛୋଟ ହେଇଯାଉଛି, ତଣ୍ଟି ଶୁଖି ଯାଉଛି। ଭବିଭାବୁକ ଭାବଗ୍ରାହୀ ତାକୁ ହାତରେ ଉଠେଇ ଆଣିଲେ। ରକ୍ତାକ୍ତ ହେଇଛି ଗୁଣ୍ଡିଚି ମୂଷା, ରକ୍ତ ଧାର ଧାର ବହୁଛି, ବାଲି ଶଯ୍ୟାରେ ଗଡ଼ୁଥିଲା, ବାଲିଗୁଡ଼ାକ ଲାଗିଯାଇଛି। କୋଳକୁ ଉଠେଇ ଆଣିଲେ, ଉପଢୌକନ ପରେ ପୋଛିଦେଲେ। ସେଇ ଛଳ ଛଳ ନୟନକୁ ରାଜୀବଲୋଚନ ଚାହିଁଛନ୍ତି, ଆରେ ଗୁଣ୍ଡିଚି, କିଏ ତତେ ଏ ଦଣ୍ଡ କିଏ ଦେଲା? କିଏ ସେ ଦାରୁଣ, କିଏ ସେ ନିଷ୍ଠୁର, କିଏ ସେ ନିର୍ଘାତ, କିଏ ସେ ଆତଙ୍କବାଦୀ, କିଏ ସେ ଘାତକ, ଯାହା ହୃଦୟରେ ଦୟା ଟିକେ ନାହିଁ, ଏତେ ବଡ଼ ଦଣ୍ଡ ତତେ ଦେଇଛି? ତୁ ତ ଆଉ ବଞ୍ଚିବା ଉପରେ ନାହୁଁରେ, ତୋ ଗଣ୍ଡି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ନାଞ୍ଜଟି ନକଣକଣ ହଉଛି, ମୁଣ୍ଡ ଆଖି ଦିଟା ଖାଲି କଲବଲ କଲବଲ ପଡୁଛି ଉଠୁଛି, ଆଉ ସବୁ ନିଷ୍କ୍ରିୟ। ଗୁଣ୍ଡିଚି ମୂଷା ଥରି ଥରି କହିଲା, ପ୍ରଭୁ ଆପଣ ଆସିଛନ୍ତି, ଆପଣ ମୋତେ ହାତରେ ଧରିଛନ୍ତି, ଆପଣଙ୍କ ହାତ ଅସନା ହେଇଯିବ ଠାକୁରେ, ରକ୍ତ ଲାଗିଯିବ, ଅସନା ହେଇଯିବ, ତଳେ ଥୋଇ ଦିଅନ୍ତୁ, ତଳେ ଟିକେ ଥୋଇ ଦିଅନ୍ତୁ। ଏତେ ବଡ଼ ମୋତେ ଆପଣ ଏ ଛୋଟିଆ କ୍ଷୁଦ୍ର ଜୀବଟାକୁ ଆପଣ ହାତରେ ଧରି ପକେଇଛନ୍ତି। ସେ ପରା ପଦ୍ମକର, ପଦ୍ମପାଦ, ପଦ୍ମ ଆସନ, ସ୍ତ୍ରୀ ପଦ୍ମାଳୟା, ପଦ୍ମାଳୟା କୋଳରେ ବିରାଜମାନ, ନାମ ପଦ୍ମଲାଭ, ପାଦ ପଦ୍ମ, ପାଦଟି ହେଉଛି ପଦ୍ମ, କର ପଦ୍ମ, ହାତ ହେଉଛି ପଦ୍ମ, ନୟନ ପଦ୍ମ, ରାଜୀବ ହେଉଛି ଲୋଚନ। ହେ ପଦ୍ମନାଭ, ହୃଦ ପଦ୍ମରେ ନାଭି ପଦ୍ମ ମଧ୍ୟ ଯେଉଁଠି ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହୁଅନ୍ତି, ହେ ଅନନ୍ତ, ହାତଟା ଅସନା ହେଇଯିବ, ସେ ହାତ ଥୋଇ ଦିଅନ୍ତୁ ତଳେ। ନାରେ ଗୁଣ୍ଡିଚି, ମୁଁ ଭାବିନଥିଲି ତୋତେ ଏତେ ବଡ଼ ଦଣ୍ଡ ପଡ଼ିବ। ତୁ ମୋର ଏତେ ବଡ଼ ସହଯୋଗୀ, ବାଲିରେଣୁ ନେଇ ଢାଳୁଥିଲୁ, ପାଣିରେ ବୁଡ଼ୁଥିଲୁ, ଶୁଖିଲାରେ ଗଡ଼ି ଝାଡ଼ୁଥିଲୁ, ମୁଁ ଦେଖିଛି ସବୁଦିନେ। ହେଲେ ଏ ଦଶା ତୋର ହେଲା କେମିତି? କିଏ ତୋତେ ଏଭଳି ଆଘାତ କରିଛି? ଗୁଣ୍ଡିଚି କହିଲା, ପ୍ରଭୁ, ତା ନାଁ କହିକି ଲାଭ କ'ଣ ହବ? ଯିଏ ମୋତେ ମୃତ୍ୟୁର ପାଦଦେଶକୁ ଠେଲି ଦେଇଛି, ଯିଏ ମୋତେ ଏ ଯନ୍ତ୍ରଣା ଦେଇଛି, ଆଘାତ କରିଛି, ରକ୍ତାକ୍ତ କରିଛି, ତା ବିରୁଦ୍ଧରେ ମୁଁ ଅଭିଯୋଗ କଲେ ଆପଣ ତ ଆପଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଏ ଶକ୍ତି ନାହିଁ ତାକୁ ଦଣ୍ଡ ଦବ। ମୋର ଯିଏ ବୈରୀ, ମୋର ଯିଏ ଶତ୍ରୁ, ତାକୁ ଦଣ୍ଡ ଦେବା ପାଇଁ ନ୍ୟାୟ ନାହିଁ, ବିଚାର ମଧ୍ୟ ନାହିଁ, ବିଚାରବନ୍ତ ମଧ୍ୟ ଜଗତରେ ନାହାନ୍ତି। ତେଣୁ ଯାହା ପାଇଁ ବିଚାର ଆସିବନି ବୋଲି ମୁଁ ଅନୁମାନ କରୁଛି, ସେ ଶତ୍ରୁର ନାଁରେ ଅଭିଯୋଗ କରି କୋର୍ଟ କଚେରୀରେ ଲାଭ କ'ଣ ହବ? ଗୁଣ୍ଡିଚିର ବଚନ, ନାରାୟଣଙ୍କର ବିଚାର। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, ଗୁଣ୍ଡିଚି, ତତେ ଆଘାତ କରି ରକ୍ତାକ୍ତ କରି ପକେଇଛି, ତା ପାଇଁ ବିଚାର ନାହିଁ, ଦଣ୍ଡ ନାହିଁ? ନା ନା ନାହିଁ। ନା କହ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ତୋରି ଆଗରେ ମୁଁ ତାକୁ ଦଣ୍ଡ ଦେବି। ତୁ ଯୋଉ ଦଣ୍ଡ ଚାହିଁବୁ, ତୁ ଯଦି ଚାହିଁବୁ ତା ଶରୀରକୁ ଏମିତି ରକ୍ତାକ୍ତ କରିବି, ତୁ ଯଦି ଚାହିଁବୁ ମୃତ୍ୟୁଦଣ୍ଡ ଦେବି, ତୁ ଯଦି ଇଚ୍ଛା କରିବୁ ତାକୁ ଅନ୍ଧ କରିବି, ଆଖି ତାଡ଼ି ଦେବି, ତୁ ଯଦି ଚାହିଁବୁ ଗୋଡ଼ ହାଣିଦେବି, ଯେମିତିଆ ଦଣ୍ଡ ମାଗିବୁ ସେ ଦଣ୍ଡ ମୁଁ ଦେବି। ସେ କିଏ ମୋତେ ଟିକେ କହିଲୁ, ତା ନାଁଟା କହିଲୁ, ତା ନାଁଟା ମୋତେ ପ୍ରଥମ କହ। ଦଣ୍ଡ ପାଉଛି କି ନାହିଁ, ତୋ ଜୀବ ଥିବ କି ନାହିଁ, ସେ କଥା ମୁଁ କହିପାରୁନାହିଁ, କିନ୍ତୁ ମୋ ବଡ଼ ଆତ୍ମବିଶ୍ୱାସ ଅଛି, ମୁଁ ଉଚିତ ବିଚାର କରିବି। ଗୁଣ୍ଡିଚି କହିଲା, ନାଇଁ ପ୍ରଭୁ, ଆପଣ ତାକୁ ଦଣ୍ଡ ଦେଇପାରିବେ ନାହିଁ, ତା ନାଁ କାହିଁ କହିବି ନା? ଆରେ କହ ନା। ତାହେଲେ ସତ୍ୟ କରନ୍ତୁ। ଆପଣ ସତ୍ୟ କଲେ ମୋର ଶତ୍ରୁର ନାଁ ମୁଁ ଆପଣଙ୍କ ଆଗରେ ଅଭିଯୋଗ କରିବି, ତା ନାଁଟା ଆପଣମାନଙ୍କ ଆଗରେ ମୁଁ ମୁଖରେ ଭାସିବି। ଆଉ ମୋତେ ପ୍ରବଳ ଯନ୍ତ୍ରଣା ହେଲାଣି, ମୁଁ ହୁଏତ ମରିଯାଇପାରେ, ଆପଣ ଟିକେ ଶୀଘ୍ର ସତ୍ୟ କରିଦିଅନ୍ତୁ। ଦିନମଣି ମଣ୍ଡଳ ମଣ୍ଡନ ସୂର୍ଯ୍ୟବଂଶର ପ୍ରତୀକ ଆରାଧ୍ୟ ସୂର୍ଯ୍ୟ ନାରାୟଣଙ୍କ ପାଖରେ ଶଙ୍ଖରେ ପାଣି ଟେକିଦେଲେ ଶ୍ରୀରାମଚନ୍ଦ୍ର। କହିଲେ, ଗୁଣ୍ଡିଚି ମୂଷା, ମୁଁ ତ୍ରିବାର ସତ୍ୟ କରୁଛି, ମୁଁ ତ୍ରିବାର ସର୍ତ୍ତ ରଖୁଛି, ତୁ ଯାହା ଚାହିଁବୁ, ଯାହା ଇଚ୍ଛା କରିବୁ, ତୋ ହୃଦୟରେ ଯାହା ଇଚ୍ଛା ଅଛି, ମୁଁ ଅକୁଣ୍ଠିତ ଚିତ୍ତରେ ସେ କାର୍ଯ୍ୟ ପାଳନ କରିବି, ତୋ ଦୋଷୀକି ଦଣ୍ଡ ଦେବି। ତତେ ରକ୍ତାକ୍ତ କରି ଯିଏ ଏ ଶଯ୍ୟାରେ ପକେଇ ଦେଇଛି, ବାଲି ଶଯ୍ୟାରେ, ମୁଁ ତାକୁ ଉଚିତ ଦଣ୍ଡ ଦେବି। ତା ନାଁଟା ଟିକେ କ'ଣ କହି, ସେ କିଏ? ଗୁଣ୍ଡିଚି ମୂଷା ଜୀବ ଥାଉ ଥାଉ ନାଁଟା ପ୍ରକାଶ କରିଦେଲା। କହିଲା, ପ୍ରଭୁ, ସେ ଆଉ କେହି ନୁହେଁ, ସେ ଆଉ କେହି ନୁହେଁ, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା ଜାନକୀ ସୁଧାର ପ୍ରୟାସରେ ମୁଁ ଆପଣଙ୍କର ଟିକେ ଟିକେ ବାଲି ଢାଳୁଥିଲି। ବଡ଼ ବଡ଼ ପଥର ନେଇ ସୈନ୍ୟମାନେ ଗଲାବେଳେ ଭାଲୁମାଙ୍କଡ଼ମାନେ ମୋତେ ଦଳିଦେଲା ହନୁମାନ। ସେ ଆପଣଙ୍କର ଦୂତ, ଆପଣଙ୍କର ଅଦ୍ୱିତୀୟ ଆତ୍ମା ମହାବୀର ବଜରଙ୍ଗବାଲି। ରାମ କହିଲେ, ବଜରଙ୍ଗବାଲି ମହାବୀର, ଯେ ଗୋଟେ କ୍ଷୁଦ୍ର ଜୀବ ଉପରେ ନିର୍ଦ୍ଦୟ ନିଷ୍ଠୁରତା ପୂର୍ବକ ପାଦରେ ଦଳି ଚକଟି ଗୋଇଠା ମାରି ପଳାଏ, ତାକୁ ତୁ ମହାବୀର କହିପାରୁଛୁ?
ତାକୁ ତୁ ଶକ୍ତିମାନ କହିପାରୁଛୁ? ତତେ ହନୁମାନ ଏ କାର୍ଯ୍ୟ କରିଛି ନା? ହଁ ଆଜ୍ଞା। ନା, ମୋର ତ ବିଶ୍ୱାସ ହେଉନି। ନା, ମୁଁ ଜାଣିଛି ଆପଣଙ୍କର ବିଶ୍ୱାସ ହେବନି, ମୁଁ କିନ୍ତୁ ମଲାବେଳେ କ'ଣ ମିଛ କହୁଛି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲି ମରିବି। ଯଦି ସତ କହୁଛି, ଆଉ ସତ ପଛରେ ମଧ୍ୟ ମୋର ମୃତ୍ୟୁ କେତେବେଳେ ଆସିଯାଇପାରେ ଦଣ୍ଡେ ନିମିଷକ ଭିତରେ, ତାହା ମଧ୍ୟ ମୁଁ କହିପାରୁନାହିଁ। କିନ୍ତୁ ମୁଁ ହାତ ଯୋଡ଼ୁଛି, ମୁଁ ସତ କହୁଛି ହନୁମାନ। ମୁଁ ନିଜେ ଦେଖିଛି, ବାଁ ଗୋଡ଼ଟା ମୋ ପିଠି ଉପରେ ପକେଇ ଦେଇ ଚକଟି ଦେଇ ପଳେଇଲା। ଏଡ଼େ ବଡ଼ ପଥର ନେଇଯାଉଥିଲା। ଆଶ୍ଚର୍ଯ୍ୟ ହେଲେ ଶ୍ରୀରାମଚନ୍ଦ୍ର ଠାକୁର। ମନେ ମନେ ଚିନ୍ତା କଲେ, ହନୁମାନଙ୍କୁ ସ୍ମରଣ କଲେ। ଆରେ ଅଙ୍ଗଦ, ସୁଗ୍ରୀବ, କିଏ କୋଉଠି ଅଛ? ହନୁମାନଙ୍କୁ ଟିକେ ଡାକିଦିଅ ମୋ ପାଖକୁ। ଡାକ ହନୁମାନଙ୍କୁ। ସେ ଗୋଟେ ନିଷ୍ଠୁର, ସେ ଗୋଟେ ନିର୍ଦ୍ଦୟ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାହାର କ୍ଷୁଦ୍ର ଜୀବ ଉପରେ ଦୟା ନାହିଁ, ସେ ଗୋଟେ ଚାଣ୍ଡାଳ, ସେ ଗୋଟେ ଘାତକ। ହନୁମାନଙ୍କୁ ମୁଁ ଦଣ୍ଡ ଦେବି, ଡାକିଦିଅ ତାକୁ। ମହାପ୍ରଭୁଙ୍କର ବାଣୀ ଶୁଣି ବଜରଙ୍ଗବାଲି ହନୁମାନ ଜୟ ଶ୍ରୀରାମ ଶ୍ରୀରାମ ଡାକ ଦେଇ ଆସି ପହଞ୍ଚିଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବ ଦୁର୍ବା ଦଳ ରାମ ଶ୍ରୀ ରଘୁନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁଙ୍କର ଆଜ୍ଞାରେ ହନୁମାନ ବଜରଙ୍ଗବାଲି ପହଞ୍ଚି ଯାଇଛି। ଶ୍ରୀରାମ ଶ୍ରୀରାମ ଡାକି ହୁଙ୍କାର ଦେଇ ବଜ୍ର ଆଣ୍ଠୁ ପକେଇ ହାତ ଦିଟା ଯୋଡ଼ି ପ୍ରଭୁଙ୍କର ଚରଣ ତଳେ ଆଶ୍ରିତ ହେଇ ଚାହିଁଛି, ପ୍ରଭୁ କି ଆଜ୍ଞା ଦେବେ? ସର୍ଜନ ସମୟକୁ ଦେଖି ଆଜିର ଅଧ୍ୟାୟକୁ ଶେଷ କରି ଆଗାମୀ ଅଧ୍ୟାୟକୁ ରଖିବା ପାଇଁ ଏଇଠି ଆପଣମାନଙ୍କୁ ନିବେଦନ କରିବି। ହନୁମାନ ପହଞ୍ଚି ଯାଇଛି, ମହାପ୍ରଭୁ ରାମ ତାକୁ କି ଦଣ୍ଡ ଦେବେ ଯେ ଗୁଣ୍ଡିଚି ମୂଷାକୁ ଆଘାତ କରିଛି? ଶ୍ରୀରାମ ସତ୍ୟ କରିଛନ୍ତି। ଆଜିର କଥାବସ୍ତୁଟି ଏଇଠି ବିଶ୍ରାମ ଦେବା ପୂର୍ବରୁ ଆଜିର ହିତବାଣୀ ମୋ ପାଇଁ, ଆପଣମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏ ପବିତ୍ର ସୁଧାର ବାଣୀରେ ଆମେ ଏହା ହିଁ ଜାଣିବା, ମିତ୍ରଠାରୁ ଶତ୍ରୁ ଭଲ, ଶତ୍ରୁକୁ ଚିହ୍ନିଲେ ହେଲା। ଶତ୍ରୁ ବାହାରେ ନଥାନ୍ତି, ଶତ୍ରୁ ଥାନ୍ତି ନିଜ ଭିତରେ। ଆମେ ଯାହାକୁ ଶତ୍ରୁ ବୋଲି ଭାବୁ, ସେ ଶତ୍ରୁ ନୁହଁ। ଆପଣମାନଙ୍କ ପ୍ରତ୍ୟେକଟି କାର୍ଯ୍ୟର ସଫଳତା କେବଳ ଶତ୍ରୁମାନଙ୍କ ପାଇଁ, ବିରୋଧୀମାନଙ୍କ ପାଇଁ ହେଇଥାଏ। ଆଜି ରାମଚନ୍ଦ୍ର ଯଦି ଭଗବାନ ହେଇଛନ୍ତି, ପ୍ରଚ୍ଛଦ ପଟରେ ରାବଣର ଶକ୍ତିକି ପ୍ରତିରୋଧ କରି, ପ୍ରତିହତ କରି ସେ ଶକ୍ତିମାନ ହେଇଛନ୍ତି। କଂସର ଶକ୍ତିକି ପ୍ରତିହତ କରି କୃଷ୍ଣ ଭଗବାନ ହେଇଛନ୍ତି। ତେଣୁ ଶତ୍ରୁକୁ ଜୟ କରିବା ପାଇଁ ଶତ୍ରୁକୁ ଶତ୍ରୁ ବୋଲି ଭାବିବା ଉଚିତ ନୁହେଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।